ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ରାଜଧାନୀରେ ଅଟୋ ଡ୍ରାଇଭରଙ୍କୁ ଲଗାଯାଇଥିବା ଫାଇନ୍କୁ ବିରୋଧ କରିଛି ରାଜଧାନୀ ଅଟୋ ମହାସଂଘ। ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମହାସଂଘ। ଆସନ୍ତାକାଲି ଏନେଇ ଜରୁରୀ ବୈଠକ ବସିବାକୁ ଥିବାବେଳେ ବୈଠକ ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଅଟୋ ମହାସଂଘ ସଭାପତି ନବକିଶୋର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ରାଜଧାନୀରେ ଅଟୋ ଡ୍ରାଇଭରଙ୍କୁ ଲଗାଯାଇଥିବା ଫାଇନ୍କୁ ବିରୋଧ କରିଛି ରାଜଧାନୀ ଅଟୋ ମହାସଂଘ। ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ମହାସଂଘ। ଆସନ୍ତାକାଲି ଏନେଇ ଜରୁରୀ ବୈଠକ ରହିଛି ଏବଂ ବୈଠକ ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏନେଇ ଅଟୋ ମହାସଂଘର ସଭାପତି ନବକିଶୋର ମହାନ୍ତି ସୂଚନା ଦେଇଛନ୍ତି।
ଆମେ ଅଲ୍ ଓଡ଼ିଶା ଅଟୋ ମହାସଂଘ ବସିବୁ, କାଲି ଫାଇନାଲ୍ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଭିତରକୁ ଯିବୁ ଏବଂ ବଡ଼ ଧରଣର ଆନ୍ଦୋଳନ ଭିତରକୁ ଯିବୁ ଯେପର୍ଯ୍ୟନ୍ତ ସରକାର ଏହାକୁ ବନ୍ଦ ନ କରିଛି। ଆମେ 4 ବର୍ଷ ହେଲା ଭାରତ ବନ୍ଦ, ଓଡ଼ିଶା ବନ୍ଦ, ବାରମ୍ବାର ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଅଲ୍ ଇଣ୍ଡିଆ ବନ୍ଦ କଥା ମଧ୍ୟ ଆସିଯାଇପାରେ ଏବଂ ଅଲ୍ ଓଡ଼ିଶା ମଧ୍ୟ ଆସିଯାଇପାରେ ଖୁବ୍ ଶୀଘ୍ର। କାଲି ଆମେ ବସିଲା ପରେ ନିଷ୍ପତ୍ତି କରିବୁ। ଆସନ୍ତାକାଲି।